ଜିଲ୍ଲା କ୍ରୀଡ଼ା ସାଂସଦ ସହଯୋଗରେ ବଲାଙ୍ଗୀର ନାରୀ ଶକ୍ତି ଫାଉଣ୍ଡେସନ ପକ୍ଷରୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ରାଜ୍ୟସ୍ତରୀୟ ମହିଳା ଟି-20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ବଲାଙ୍ଗୀର ଓ ଭୁବନେଶ୍ୱର ଜାଗୃତି ମହିଳା କ୍ରିକେଟ୍ ଏକାଡେମୀ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଦଳ 20 ଓଭରରେ ଗୋଟିଏ ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲା। ଭୁବନେଶ୍ୱର ଜାଗୃତି ଦଳ 19 ଓଭରରେ 2 ୱିକେଟ୍ ବିନିମୟରେ 147 ରନ୍ ସଂଗ୍ରହ ସହ 8 ୱିକେଟ୍ରେ ବିଜୟୀ ହେବା ସହ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିଲା। 34 ବଲ୍ରୁ 60 ରନ୍ ସଂଗ୍ରହ କରିଥିବା ସୁଶ୍ରୀ ବିଦ୍ୟା ଦର୍ଶନୀଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ନାରୀ ଶକ୍ତି ଫାଉଣ୍ଡେସନ ସଭାନେତ୍ରୀ ସରିତା ଦାସ ଓ ସମ୍ପାଦିକା ନୂତନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମୁଁ ସୁଶ୍ରୀ ଦିବ୍ୟଦର୍ଶିନୀ, ଜାଗୃତି କ୍ରିକେଟ୍ କ୍ଲବ୍ ତରଫରୁ ଖେଳୁଛି। ଆମେ ଭୁବନେଶ୍ୱରରୁ ଏତେ ବାଟ ଆସିଛୁ ଟ୍ରାଭେଲ୍ କରିକି, ଆଉ ଫାଷ୍ଟ ଆମେ ୱିନ୍ କଲୁ, ଚାମ୍ପିଅନସିପ୍ ଚାମ୍ପିଅନ୍ ହେଲୁ, ତ ବହୁତ ଖୁସି ଲାଗୁଛି। ଆଉ ମୁଁ ନାରୀ ଶକ୍ତି ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆମେ ଯେତେବେଳେ କ୍ଲବ୍ ମ୍ୟାଚ୍ ଖେଳୁ, ଏକ୍ଜିବିସନ୍ ଖେଳୁ, ପୁଅ ପିଲାଙ୍କର ଚାଲିଥାଏ, ଆମକୁ ଗୋଟେ ମ୍ୟାଚ୍ ଦିଅନ୍ତି, ବଟ୍ ଇଏ ପୁରା ଆମ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ସେ କରିଛନ୍ତି, ତ ବହୁତ ଖୁସି। ଆଉ ଟର୍ଫ ୱିକେଟ୍ରେ ଏତେ ଭଲ ଗ୍ରାଉଣ୍ଡରେ, ମେନ୍ ଷ୍ଟାଡ଼ିୟମ୍ରେ ଆମକୁ ମିଳୁଛି ମ୍ୟାଚ୍, ତ ବହୁତ thank you ତାଙ୍କୁ କି ସେ ଆମ ପାଇଁ ଏତେ ଚିନ୍ତା କରିଛନ୍ତି। ତ ଆଉ ଏତେ ଭଲ ମ୍ୟାଚ୍ ବି ହେଲା, କମ୍ପିଟେଟିଭ୍ ମ୍ୟାଚ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ବଲାଙ୍ଗୀର ଟିମ୍ ସବୁବେଳେ ଗୋଟେ ଚାମ୍ପିଅନ୍ ସାଇଡ଼୍, ସେ ଡିଷ୍ଟ୍ରିକ୍ଟ ମ୍ୟାଚ୍ରେ ବି ଚାମ୍ପିଅନ୍ ହେଇଥିଲେ। ତ ସେଇ ଟିମ୍ ଏଗେନଷ୍ଟରେ ଯେତେବେଳେ କେଉଁ ଟିମ୍ ଜିତୁଛି, ତ ସେ ଟିମ୍ ଆଉ ଟିମ୍ର ମେମ୍ବର ଆଉ ତାଙ୍କ କୋଚ୍ ସମସ୍ତଙ୍କୁ ପ୍ରାଉଡ଼୍ ଫିଲ୍ ହେବ ହିଁ। ତ ମୁଁ ମୋ ଟିମ୍ ଉପରେ, ଆଉ ଅପୋନେଣ୍ଟ ଟିମ୍ ବି ବହୁତ ବଢ଼ିଆ ଖେଳିଲେ, ସେମାନେ ବି 146, not easy target, କାହିଁକି ଆମ ଯେତିକି ବି ବୋଲର ଥିଲେ ସମସ୍ତେ ଷ୍ଟେଟ୍ ବୋଲର ଥିଲେ, ତାଙ୍କ ଏଗେନଷ୍ଟରେ 146 ହେଲେ, ତ ସେମାନେ ବି ବହୁତ ଭଲ ଖେଳିଲେ। ତାପରେ ସେମାନଙ୍କ ବୋଲିଂ ସାଇଡ଼୍ ବି ବହୁତ ଟକ୍କର ଦେଇଥିଲେ। ଲାଷ୍ଟ ମୁମେଣ୍ଟରେ ଜିତି ହାରିବା ପାର୍ଟ ଅଫ୍ ଗେମ୍, ବଟ୍ ଦୁଇଟା ଟିମ୍ ବହୁତ ଭଲ ଖେଳିଲା, ମ୍ୟାଚ୍ ବହୁତ ବଢ଼ିଆ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ବଲାଙ୍ଗୀର ଆସିଛି ଆଉ ୱିନିଂ ନୋଟ୍ରେ ଯାଉଛି, ତ ସେଇଟା ମୋ ପାଇଁ ବହୁତ ପଜିଟିଭ୍ ସାଇନ୍। ଆଉ ଏଇଠି ମୁଁ ଦୁଇଟା ହାଫ୍ ସେଞ୍ଚୁରୀ ମାରିଲି, ତ ମୁଁ ଏଇ ଗ୍ରାଉଣ୍ଡକୁ, ଏଇଟା ମୋ ମେମୋରିଆଲ୍ ଗ୍ରାଉଣ୍ଡ ହେବ।
ବହୁତ ସୁନ୍ଦର ଆକାରରେ ଗୋଟେ ନାରୀ ଶକ୍ତି ଫାଉଣ୍ଡେସନ ତରଫରୁ ବଲାଙ୍ଗୀରରେ ୱିମେନ୍ସ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟା ହେଇଛି। ଆଉ ଆମେ ଦେଖୁଛୁ ବଲାଙ୍ଗୀର ତଥା ଓଡ଼ିଶାର ୱିମେନ୍ କ୍ରିକେଟର ମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତେଣୁ ତାଙ୍କ ପାଇଁ ବଲାଙ୍ଗୀରରେ ଗୋଟେ କ୍ରିକେଟ୍ ଏକାଡେମୀ ତଥା ବଲାଙ୍ଗୀରରେ ଗୋଟେ ବଲାଙ୍ଗୀର ୱିମେନ୍ସ କପ୍ କରିବା ଲାଗି ଆମେ ଆର ବର୍ଷରୁ ଚେଷ୍ଟା କରିବୁ। OCA ସାଙ୍ଗରେ କଥା ହେବୁ, BCCI ସାଙ୍ଗରେ କଥା ହେବୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ସାଙ୍ଗରେ କଥା ହେବୁ, କେମିତି ବଲାଙ୍ଗୀରରେ ଲେଡ଼ିଜ୍ କ୍ରିକେଟ୍ ଗୋଟେ ହବ୍ ବନାଇବା ଲାଗି ଭବିଷ୍ୟତରେ ଆମ ଲକ୍ଷ୍ୟ ଅଛି।